କୋକିଳ କଣ୍ଠୀ କ୍ରିଷ୍ଣା, ତାଙ୍କୁ ଗାୟିକା ହିସାବରେ ଦର୍ଶକ ଯେତିକି ଜାଣିଛନ୍ତି, ଆଙ୍କର ହିସାବରେ ମଧ୍ୟ ସେତିକି ଜାଣିଛନ୍ତି। ସେ କ୍ରିଷ୍ଣା ଅଛନ୍ତି। କ୍ରିଷ୍ଣା ମାନେ ସିଙ୍ଗର ହିସାବରେ ଆସିଥିଲ, କିନ୍ତୁ ଆଙ୍କରିଂ କରି ଦର୍ଶକଙ୍କ ମନ କିଣି ନେଉଛ। ଆଙ୍କରିଂ କରିବା ପାଇଁ କାହିଁ ମନ ବଳିଲା ଅଭିନୟ ନ କରିକି?
ଆଚ୍ଛା, ସବୁ କଥା ତ କଥା ହେବା, କିନ୍ତୁ ପ୍ରଥମେ ନ୍ୟୁଜ୍ ଚେମ୍ବରର ସମସ୍ତ ମେମ୍ବର୍ସ ମାନଙ୍କୁ ମୋର ନମସ୍କାର। ତ ଯୋଉ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରୁଛୁ, ବହୁତ ବହୁତ ଧନ୍ୟବାଦ ପ୍ରଥମେ ଆପଣଙ୍କୁ। ତ କଥା ହଉଛି, ମୁଁ ପ୍ରଥମେ ଯାତ୍ରାକୁ ଆସିଥିଲି ଗୀତ ଗାଇବା ପାଇଁ। ତ ଗୀତ ଗାଉ ଗାଉ ମୋର କିଛି ଇଚ୍ଛା ହେଲା ଆଙ୍କରିଂ କରିବା ପାଇଁ। ଆଉ ମଧ୍ୟ ସିନିୟର କଳାକାର ମାନେ କହିଲେ ଯେ ଆଙ୍କରିଂ କର, ଭଲ ଲାଗିବ। ତ ଧୀରେ ଧୀରେ ମନ ବଳେଇଲି, ଆଙ୍କରିଂ କଲେ, ୱିଥ୍ ଗୀତ ବି ଗାଇଲି।
ନାଇଁ, ସାଧାରଣତଃ ମାନେ ଗୀତ ଗାଇବା ହଉ କି ଆଙ୍କରିଂ ହଉ, ସେଥିରେ ଦରମା କମ, କିନ୍ତୁ ଅଭିନୟ କଲେ ଅଧିକ ଦରମା ମିଳେ। କ୍ରିଷ୍ଣା ତ ସୁନ୍ଦରୀ, ଅଭିନୟ କାହିଁ କରୁନାହାନ୍ତି?
ନା, ଯୋଉଟାରେ ରୁଚି ଥାଏ, ମୋ ରୁଚି ଥିଲା ଗୀତରେ, ଗୀତରେ ରୁଚି ହେଇଯୋଉ ବର୍ତ୍ତମାନ ଆଙ୍କରିଂ କରୁଛି, ଆଙ୍କରିଂରେ ରୁଚି, ଅଭିନୟରେ ରୁଚି ଥିଲା, କିନ୍ତୁ ସବୁଆଡୁ ଆଡଜଷ୍ଟ ଆଉ କରିହବନି ନା, ସେଥିପାଇଁ ଅଭିନୟ ଛାଡ଼ିଦେଲି। ଏବେ ଗୀତ ଏବଂ ଉପସ୍ଥାପନାରେ ମୁଁ ବହୁତ ଖୁସି ଅଛି।
କିନ୍ତୁ ଆମେ ଶୁଣିଛୁ ଆପଣ ଦର୍ଶକ ମହଲରେ ଅଭିନୟ କରୁଥିଲେ। କୋଉ ନାଟକ ଥିଲା, ଡାଇଲଗ କିଛି ମନେ ଅଛି? ଗୀତ ଗାଇବା ପୂର୍ବରୁ ଡାଇଲଗ ଟିକେ ଶୁଣିବା।
ନା, ବହୁତ ବର୍ଷ ହେଇଗଲାଣି, ଡାଇଲଗ ତ କିଛି ମନେ ନାହିଁ, କାହିଁକି।
ଅଭିନୟ କରୁଥିଲେ କି ନାହିଁ?
ହଁ, ଗୋଟେ ନାଟକରେ କରିଥିଲି ଅଭିନୟ, କିନ୍ତୁ ସେଇଠୁ ଛାଡ଼ିଦେଲି। ତାପରେ ରଙ୍ଗମହଲ, ନା, ସାଇଡରେ।
ହିରୋଇନ?
ତ ସେକେଣ୍ଡ ଟାଇମ ରଙ୍ଗମହଲ ଯେତେବେଳେ ଗଲି, ସତ୍ୟବାବୁ ସୁଯୋଗ ଦେଇଥିଲେ ପାର୍ଟ ପାଇଁ, କିନ୍ତୁ ନାଟକର ଗୀତ ରହିଲା, ତ ପ୍ରୋବ୍ଲେମ ହେଲା ପାର୍ଟ ପାଇଁ। ତ ଏବେ ମାନେ ଟୋଟାଲ ଛାଡ଼ି ଦେଇଛି ପାର୍ଟ, ଏବେ ଓନ୍ଲି ଗୀତ ଆଉ ଉପସ୍ଥାପନା।
ଆପଣ ନାଟକର ଟାଇଟଲ ସଙ୍ଗ ବା ରାତି ସାରା ଗୀତ ଗାଉଛନ୍ତି, ମାନେ ଆଙ୍କରିଂ କରୁଛନ୍ତି, ମାନେ ଦର୍ଶକ ମାନେ ଆସିବା ପୂର୍ବରୁ ବୋଧେ ଆପଣ ଆସି ମଞ୍ଚରେ ପହଞ୍ଚି ଯାଆନ୍ତି, ମେକଅପ୍ ନିଅନ୍ତି। ମାନେ ଯୋଉ କଳାକାର ମାନେ ଆସିବା ପୂର୍ବରୁ ଆପଣ ଆସନ୍ତି, ଶେଷରେ ଯାଆନ୍ତି, କିନ୍ତୁ ଦରମା କମ।
ପ୍ରଥମେ ଆସୁ, ଶେଷରେ ମଧ୍ୟ ଯାଉ। ଦରମା କମ ସେମିତି ନୁହଁ, କାମ ଅନୁସାରେ।
କଳାକାରଙ୍କ ତୁଳନାରେ
ହଁ, କଳାକାରଙ୍କ ତୁଳନାରେ ଆମର ଦରମା କମ ହେଇପାରେ, କିନ୍ତୁ ଆମେ ବି କମରେ ନାହୁଁ, ଠିକ ରହୁଛୁ। ଯେତିକି ବି ଦରମା ପାଉଛୁ ଠିକ ସେ ଚଳିପାରୁ।
ନା, ମୁଁ କହୁଛି କଣ କି, ମାନେ କ୍ରିଷ୍ଣା ଅଭିନୟ କରିବା ପାଇଁ କହୁଛି, ଅଧିକ ଦରମା ପାଇବ।
ନା, ଅଧିକା ଦରମା ନୁହଁ, ଭଗବାନ ଯେତିକି ଦେଇଛନ୍ତି ମୁଁ ସେତିକିରେ ଖୁସି।
କାହିଁକି ଅଭିନୟ କରିବା କଣ ଡର ଲାଗୁଛି?
ନା, ଡର ନୁହଁ, ମୁଁ ଯେହେତୁ ମୋ ରୁଚି ଥାଏ ଅଛି ଗୀତରେ ବା ଉପସ୍ଥାପନାରେ ମୋର ରୁଚି ଅଛି, ସେଥିପାଇଁ ଅଭିନୟ ଆଡକୁ ମୁଁ ଆଉ ମାଇଣ୍ଡ ଦେଇନି।
ନାଇଁ, ସପୋଜ ଗୋଟେ ଦିନ ମାନେ କ୍ରିଷ୍ଣା ତ ପ୍ରତ୍ୟେକ ଦିନ ଅଭିନୟ ଦେଖୁଛନ୍ତି, ସବୁ ଚରିତ୍ରକୁ ଦେଖୁଛନ୍ତି, ପ୍ରତି ନାଟକର ସମସ୍ତଙ୍କୁ ଦେଖୁଛନ୍ତି। ଗୋଟେ ମୁଖ୍ୟ ନାୟିକା ହଉ କି ସେକେଣ୍ଡ ହିରୋଇନ ହଉ, ଦେହ ଖରାପ ହେଇଗଲା, ସେଇଦିନ କ୍ରିଷ୍ଣାକୁ ମଞ୍ଚକୁ ଉଠିବାକୁ ପଡିବ, ଆଡଜଷ୍ଟ କରିପାରିବ?
ହଁ, ନିଶ୍ଚିନ୍ତ। ଦର୍ଶକ ମହଲରେ ଫାଷ୍ଟ ଅଭିନୟ କରିଥିଲି ଏମିତି ମାଧ୍ୟମରେ, କାହିଁକିନା ଜଣେ କଳାକାର ଛୁଟି ନେବେ କହିଲେ, ତା 3 ଦିନ ପୂର୍ବରୁ ମୋତେ ସ୍କ୍ରିପ୍ଟ ଦେଲେ, ସ୍କ୍ରିପ୍ଟ ଘୋଷିକି ଡାଇଲଗ କହିଲେ।
ଆଜି ଯଦି ମୁଁ କହିବି ଏଇ ଯୋଉ ନାଟକ, ଏଟା ଆଜିର ନାଟକ ତୋ ଆଖିରେ ତୁ, ହଁ, ସେ ଗୋଟେ ଡାଇଲଗ ଆପଣ କାହାର କହିପାରିବେ କି, କୌଣସି ଚରିତ୍ର ଡାଇଲଗ?
ନା, ସେମିତି ଡାଇଲଗ ମୁଁ କହିବିନି। ଏବେ କଳାକାର ମାନେ ବି ଆମର ଏଠି ଅଛନ୍ତି, ତାଙ୍କୁ ପଚାରିକି ତାଙ୍କର ଡାଇଲଗ ଖୋଜି ନେବେ।
ମୁଁ ତାଙ୍କୁ ନେବି, ମୁଁ କ୍ରିଷ୍ଣାଙ୍କ ମୁହଁରୁ ଡାଇଲଗ ଶୁଣିବାକୁ ଚାହୁଁଛି।
ନା, ଡାଇଲଗ ନୁହଁ, ମୁଁ ଯଦି କହିବି ଗୀତ ଗାଇବି ବା ଆଙ୍କରିଂ କରିବି, ଡାଇଲଗରେ କିଛି ମାନେ ନାହିଁ।
ଆଙ୍କରିଂ ପାର୍ଟକୁ ଆସିବା। ଯେ ଆଙ୍କରିଂ କଲାବେଳେ ଯୋଉ ସାହିରୀ କହନ୍ତି, ସେ ସାହିରୀ କିଏ ଲେଖିଥାଏ? ରାଇଟର ତ ଲେଖନ୍ତିନି, ସାହିରୀ ଲେଖେ କିଏ?
ନାଇଁ, ରାଇଟର ଲେଖିନି, ମୁଁ ନ୍ୟୁଜ ପେପରରେ କିଛି କଲେକ୍ସନ କରେ, ତାପରେ ଏବେ ତ ଗୁଗୁଲରେ ସବୁ ମିଳୁଛି, ସେଥିରେ କିଛି କଲେକ୍ସନ କରେ, ଯୋଉଟା ଭଲ ଲାଗେ ସେଇଟା କରେ।
ଆପଣ ମାନେ ସାହିରୀ କହିଲା ବେଳେ ମାନେ ଅଡିଏନ୍ସ କମେଣ୍ଟ କରନ୍ତି ନା, ଚିଲ୍ଲାନ୍ତି ନା?
ହଁ, ନିଶ୍ଚିନ୍ତ ଭାବେ ଯୋଉଟା ଗ୍ରହଣ କରନ୍ତି, ଆଉ କିଛି ଯୋଉଟା ଗ୍ରହଣ କରନ୍ତିନି ମୁଁ କୁହେନି।
ନାଇଁ, ଦେଖନ୍ତୁ, ଆପଣ ଆଜି ତ ଗୀତ ଗାଉଥିଲେ, ଅଡିଏନ୍ସ ଟଙ୍କା ଦଉଥିଲେ ଆପଣଙ୍କୁ, ସେମିତି ଆଙ୍କରିଂ ବେଳେ କାହିଁ ଟଙ୍କା ଦିଅନ୍ତି କି?
ହଁ, ନିଶ୍ଚିନ୍ତ ଦିଅନ୍ତି।
ଆପଣ କୋର୍ଡିନେସନ କେମିତି ରହେ ମେଲ ଆଙ୍କର ଫିମେଲ ଆଙ୍କର ଭିତରେ?
ହଁ, ନିଶ୍ଚିନ୍ତ ଭାବେ। ପ୍ରଥମେ ଯେତେବେଳେ ଆମେ ଓପନିଂ କରୁ, ବୋଥ ଯାଉ, ମେଲ୍ ଫିମେଲ ଦି ଜଣ ଯାଉ, ତାପରେ ସିଙ୍ଗଲ ସିଙ୍ଗଲ ଯାଉ, ତାପରେ ଯୋଉଠି ଅଡିଏନ୍ସ ଚାହାନ୍ତି ଡବଲ ପାଇଁ, ସେଇଠି ବି ଡବଲ ଯାଉ।
ଗୋଟେ ସାଇରୀ କୁହନ୍ତୁ ଆଙ୍କରିଂ ଟାଇପର।
ହଁ, ନିଶ୍ଚିନ୍ତ ଭାବେ। ତ ସାଇରୀ ଗୋଟେ ସାଇରୀଟା କହିବି, ଯୋଉ ସାଇରୀ ପ୍ରଥମେ ଲାଇଫରେ ବନ୍ଧୁ ଜଣେ ନିହାତି ଦରକାର, ସେଇ ବନ୍ଧୁ ଉପରେ ଗୋଟେ ସାଇରୀ। କଥାରେ ଅଛି, ଆଖିରେ ଆଖିରେ କଥା କହି ହୁଏ, ଆଖିରେ ଆଖିରେ ମନ ବି ନେଇ ହୁଏ, ଆଖିରେ ଆଖିରେ କଥା କହି ହୁଏ, ଆଖିରେ ଆଖିରେ ମନ ବି ନେଇ ହୁଏ, କିନ୍ତୁ ଉତ୍ତର ଦେଇ ହୁଏ ନା ସେତେବେଳେ ଯେତେବେଳେ କେହି ଜଣେ ଚୁପ୍ ରହିବି ସବୁ ପ୍ରଶ୍ନ ପଚାରିଥାଏ। କିନ୍ତୁ ସବୁ ପ୍ରଶ୍ନର ଯେ ଉତ୍ତର ଥିବ ଏମିତି କିଛି ମାନେ ନାହିଁ, ସବୁ ପ୍ରଶ୍ନର ଯେ ଉତ୍ତର ଥିବ ଏମିତି କିଛି ମାନେ ନାହିଁ, ସବୁ ଯନ୍ତ୍ରଣାର ଯେ ଉପଚାର ଥିବ ଏମିତି କୋଉଠି ଲେଖା ହିଁ ନାହିଁ। ମନକୁ ବୁଝି ପାରୁଥିବା ବନ୍ଧୁଟିଏ ଲୋଡ଼ା ଜୀବନରେ ଆଉ କିଛି ଦରକାର ନାହିଁ, କାହିଁକି ନା ଯୋଉ କଥା କାହା ଆଗରେ କହିବନି ସେଟା ବନ୍ଧୁଙ୍କ ପାଖରେ ସେୟାର କରି ହୁଏ। ତ ଲାଇଫରେ ବନ୍ଧୁ ରହିବା ନିହାତି ଦରକାର।
ଆପଣ ବୋଧେ +2 ପାଠ ପଢିଛନ୍ତି, ପାଠ ପଢିଲା ପରେ ମଞ୍ଚକୁ ଆସିଥିଲେ ଗୀତ ଗାଇବା ପାଇଁ ପ୍ରଥମେ କୋଉ ପାର୍ଟିକି ଆସିଲେ, ଏକା ଏକା ରହିଲେ, ମାନେ ଗୀତ ଗାଇବାର କଣ ପ୍ରଥମେ ସୁଯୋଗ ପାଇଲେ ନା ନାଚ କଲେ?
ନାଇଁ, ପ୍ରଥମେ ମୁଁ ଆସିଥିଲି ଗୀତରେ, ଗୀତ ଗାଇବା ହିଁ ସୁଯୋଗ ପାଇଲି। ଗୀତ ପରେ ଡାନ୍ସ କଲି।
କୋଉ ପାର୍ଟି?
ପ୍ରଥମ ପାର୍ଟି ଥିଲା ଆମର ଜଗତସିଂହପୁର ପାର୍ଟି ଶାରଦା ଗଣନାଟ୍ୟ, ସେଇଠି ମୁଁ ଫାଷ୍ଟ ଜଏନ୍ କଲି। ଫାଷ୍ଟ 3 ମାସ ମାନେ ଛୁଟି ହେବାକୁ ଥିଲା, 3 ମନ୍ଥସ୍, ତାଙ୍କର ଜଣେ ସିଙ୍ଗର ପଳେଇଲେ, ତ ସେଇଠି ଯାଇକି ଆଡ଼ଜଷ୍ଟ କଲି 3 ମନ୍ଥସ୍। 3 ମନ୍ଥସ୍ ପରେ ଆସିଲି ଯେତେବେଳେ ସାତସଙ୍ଗ ପାର୍ଟି ହେଇଥିଲା, ଗୋଲ୍ଡେନ୍ ପାର୍ଟି ନୂଆ ଆକାରରେ ହେଇଥିଲା, ତାପରେ ସେଇ ପାର୍ଟିରେ ଜଏନ୍ କଲି।
ପୁରୀ?
ନାଇଁ, ଏପଟେ ଆମର ଜୟପୁର।
ମାନେ ଆମେ ଟିକେ ଦର୍ଶକଙ୍କୁ ସୂଚନା ଦେଇଦେବା, କ୍ରିଷ୍ଣା ହଉଛନ୍ତି ଜଗତସିଂହପୁରର ଝିଅ, ଭଦ୍ରକର ବୋହୂ, ବେତଡ଼ା ବାସୁଦେବପୁର ବେତଡ଼ାର ବୋହୂ। ଆପଣଙ୍କ ହଜବେଣ୍ଡ ବୋଧେ ବି ସିଙ୍ଗର ଅଛନ୍ତି। ମାନେ ଯାତ୍ରା ପାର୍ଟିକୁ ଆସିବାର କେତେ ବର୍ଷ ପରେ ବିବାହ ହେଲା?
ଯାତ୍ରାକୁ ଆସିବାର 2 ଇୟର୍ସ ପରେ ମୋର ମ୍ୟାରେଜ ହେଇଗଲା।
କୋଉ ପାର୍ଟିରେ?
ହେଲା ବାଣେଶ୍ୱରୀରେ ଆଜ୍ଞା।
ମାନେ ତାଙ୍କ ପ୍ରେମରେ ପଡିଗଲେ ନା ସିଏ ଆପଣଙ୍କୁ ପ୍ରେମରେ ପକେଇଦେଲେ ନା ଆପଣ ତାଙ୍କ ପ୍ରେମରେ ପକେଇଦେଲେ?
ବୋଥ, କାହିଁକି ନା ଜଣେ ଜଣକୁ ଭଲ ଲାଗିଲେ ଭଲ ପାଇବାଟା ହୁଏ। ତ ଆମ ଦି ଜଣଙ୍କର ମନ ଯୋଉଠି ମିଶିଲା ସେଇଠି ଭଲ ପାଇବା ହେଲା, ବାହାଘର ବି ହେଲା ଆଜ୍ଞା।
ଗୋଟିଏ ଲଭ୍ ନା ବ୍ରେକଅପ୍ ହେଇକି ସେକେଣ୍ଡ ହେଇଛି?
ନାଇଁ, ଲଭ୍ ହେଲା, ମ୍ୟାରେଜ ହେଲା।
ତାଙ୍କର
ତାଙ୍କର ବି ସେଇଆ।
ପିଲାପିଲି ବୋଧେ ଗୋଟେ ଝିଅ।
ହଁ, ମୋର ଗୋଟେ ଝିଅ, 5 ବର୍ଷ ତାକୁ ଏବେ ହବ।
ଏଠି ଆପଣଙ୍କର ମାନେ ଲିଡ୍ ସିଙ୍ଗର ନା ସେକେଣ୍ଡ ପୋଷ୍ଟରେ ଅଛନ୍ତି?
ନା, ଏଠି ଜେଣ୍ଟସ ସିଙ୍ଗର ଆମର 3 ଜଣ ଅଛନ୍ତି, ଲେଡିସ୍ ମୁଁ ଏକା ଅଛି।
ଟାଇଟଲ ସଙ୍ଗ ଗୋଟେ ଗାଇବେ,
ଟାଇଟଲ ସଙ୍ଗ ତ ମେଲ୍ ମାନଙ୍କର, ମୋର ଲଭ୍ ସଙ୍ଗ ଏଇଠି ଅଛି।
ଯୋଉଥିରେ ଅଛି।
ତ ଏଇ ନାଟକର ଗୀତ ଲୁହରେ ଲୁହରେ ରାତି ପାଇଲା। ମୁଁ ତୋ ପାଇଁ, ମୁଁ ତୋ ପାଇଁ ଚାଲିବା ଝୁଣ୍ଟିବା ଏକାଠି ହୋଇ, ଚାଲିବା ଝୁଣ୍ଟିବା ଆମେ ଏକାଠି ହୋଇ, ଏ ସାରା ଦୁନିଆ ଲାଗୁଥିଲା ପର, ନିଜର ଲାଗୁଛି ଆଜି ଟୋପାଏ ସିନ୍ଦୁର, ସତେ କି ସୁନ୍ଦର କିମିଆ କଲା, କୁହ ନା ଏମିତି କେମିତି ହେଲା, ପ୍ରେମରେ ପ୍ରେମରେ ମନ ମିଶିଲା।
ଯେତେବେଳେ ଗୀତ ଗାଉଛନ୍ତି ମାନେ ଡୁଆଲ ସିଙ୍ଗର ମଞ୍ଚରେ ମିଷ୍ଟରଙ୍କ ସହିତ ଗାଇଲେ ଭଲ ଲାଗେ ନା ଅନ୍ୟ କାହା ସହିତ ଗାଇଲେ ଭଲ ଲାଗେ?
ନାଇଁ ନା, ସେମିତି କିଛି ନାହିଁ। ଗୀତର ଫିଲିଙ୍ଗସ୍ ଅନୁସାରେ ମୁଁ ସମସ୍ତଙ୍କ ସହିତ ଗୀତ ଗାଏ, ଭଲ ଲାଗେ।
ଆପଣ ଗାଆନ୍ତି ଯେତେବେଳେ,
ହଁ, ସମସ୍ତେ ଆଜ୍ଞା।
ଆଉ ଯେତେବେଳେ ମାନେ ନାଟକର ଗୀତ ଗାଆନ୍ତି ତାଙ୍କ ପାଖରେ ବସି ଗୀତ ଗାଆନ୍ତି, ସେଇଥିପାଇଁ ଅଭିନୟ କରିବାକୁ ମନ ବଳୁନାହାନ୍ତି ତା ସିଏ ଗୀତ ଗାଇବା?
ନା, ସେମିତି କିଛି ନାହିଁ। ମୋର ରୁଚି ଅଛି ଗୀତରେ, ସେଇଥିପାଇଁ ଟିକେ ଅଭିନୟକୁ ଡିଷ୍ଟାନ୍ସ ଦେଇଦେଲି ଆଉ।
ମୋର କହିବା କଥା ହଉଛି ଗୀତ ଆଉ ଅଭିନୟ ଭିତରେ ଦରମା ବହୁତ ଡିଫରେନ୍ସ।
ହଁ, ବହୁତ ଦରମା ଅଛି, କିନ୍ତୁ ମୁଁ ଯେତିକି ଦରମା ପାଉଛି ମୁଁ ଠିକ ସେ ଚଳିପାରୁଛି ନା। ତାପରେ ଯୋଉଟା ଇଣ୍ଟରେଷ୍ଟ ନାହିଁ ସେଠି ଜବରଦସ୍ତି ବି କିଛି ମାନେ ନାହିଁ।
କ୍ରିଷ୍ଣା ସୁନ୍ଦରୀ, ଅଭିନୟ ପାଇଁ ଫିଗର ପୁରା ମସ୍ତ ଅଛି।
ଅଛି, କିନ୍ତୁ ମୁଁ ଚାହୁଁନି, ମୋ ରୁଚି ହଉଛି ଗୀତରେ।
ମିଷ୍ଟର ବି ତ ଭଲ,
ହଁ, ସେ ବି ଗୀତ ଗାଆନ୍ତି।
ସିଏ ବି ତ ଅଭିନୟ କରିପାରନ୍ତେ, ସିଏ ବି ତ ଗୁଲସନ ଚେହେରା ହିରୋ ଭଳି।
ହଁ, ସେ ଅଭିନୟ କରିପାରିଥାନ୍ତେ, କିନ୍ତୁ
ଆମେ ଟିକେ ଡାକିବା କି ଆପଣ ମିଷ୍ଟର ଗୋଟେ ଦର୍ଶକକୁ ଦେଖାନ୍ତେ ଟିକେ, କାହାକୁ କହୁନାହାନ୍ତି ଟିକେ ଡାକିଦେବା ପାଇଁ, ଟିକେ ଆମେ ଡାକିବା ଦେଖେଇବା ଯେ କ୍ରିଷ୍ଣା ତ ବହୁତ ସୁନ୍ଦରୀ, ତାଙ୍କ ମିଷ୍ଟରକୁ ଟିକେ ଦେଖନ୍ତେ ଆମ ଦର୍ଶକ।
ହଁ, ନିଶ୍ଚିତ ଭାବେ ସିଏ ତ ଏବେ ନାହାନ୍ତି, ବାହାରକୁ ଯାଇଛନ୍ତି କଣ, ତ ସମସ୍ତେ ଜାଣିଥିବେ, କିଛି ନା କିଛି ଦର୍ଶକ ବନ୍ଧୁ ମାନେ ଜାଣିଥିବେ। ତ ତାଙ୍କ ନାଁ ହଉଛି ଓମ୍ ପ୍ରକାଶ।
ତାଙ୍କ ନାଁ କଣ କହୁନାହାନ୍ତି?
ସେ ଅଛନ୍ତି, ଏବେ ବାହାରକୁ ଯାଇଛନ୍ତି।
ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଥିବ,
ହଁ, ମୋର ୟୁଟ୍ୟୁବ ଚ୍ୟାନେଲ କ୍ରିଷ୍ଣା ରାଉତ ଅଛି ୟୁଟ୍ୟୁବ ଚ୍ୟାନେଲ।
କେତେ ସବସ୍କ୍ରାଇବର
ମୋର ଅଛି ବର୍ତ୍ତମାନ 5000 କେତେ ସବସ୍କ୍ରାଇବର ଅଛନ୍ତି।
ତାଙ୍କର? ଓମ୍ ପ୍ରକାଶର ପଇସା ପାଉଛନ୍ତି?
ନା, ତାଙ୍କ ନା, ଆମର ଗୋଟେ ଚ୍ୟାନେଲ। ନା, ମନିଟାଇଜେସନ ହେଇନି ଯାଏ।
ପାଇନାହାନ୍ତି। ଆଉ ଗୋଟେ କଥା କ୍ରିଷ୍ଣା, ଯେ କୁହନ୍ତି ଯାତ୍ରାରେ କମ୍ପ୍ରମାଇଜ କଲେ ଅଭିନୟ କରିବାକୁ ସୁଯୋଗ ମିଳେ, କଥା କଣ ସତ?
ମୁଁ ତ ସେଟା ଜାଣିନି କି ଦେଖିନି, କଣ ହେଇଥିବ ମୁଁ ସେଟା ଜାଣିନି।
ଶୁଣିଛନ୍ତି?
ନା, ଶୁଣିଲେ କିନ୍ତୁ ଦେଖିବା ଦରକାର। କମ୍ପ୍ରମାଇଜ କଣ, ଯଦି ତମ ଭିତରେ କଳା ଥିବ ଆପେ ବାହାରିବ। କମ୍ପ୍ରମାଇଜ ଏଥିରେ କିଛି ଆବଶ୍ୟକ ନାହିଁ। ତ ଯଦି ମୁଁ କରିପାରୁଛି, ମତେ ଅଭିନୟ ଭଲ ଲାଗୁଛି, ମୁଁ ଏଇ ଅଭିନୟକୁ ପୁରା ନିଖୁଣ ଭାବରେ ଅଭିନୟ କରିପାରିବି, ତାହେଲେ କରିବି। ଆଉ ଯୋଉଠି କଳା ଥିବ କଳା ଫୁଟିକି ବାହାରିବ, ଆଉ ଯୋଉଠି ଡିରେକ୍ଟର ମାନେ ବା ରାଇଟର ମାନେ ତାଙ୍କ ପାଇଁ ହିଁ ନାଟକ ଲେଖିବେ ନିଶ୍ଚିତ।
ଏଠି ମାନେ କାକୁତି ମିନତି କରିବାକୁ ପଡେ ନା ନିଜେ ନିଜେ ଦେଇ ଦିଅନ୍ତି, ମାନେ ସେମାନେ ଯେଟା ତମେ ପାରିବ ଆସ ଅଭିନୟ କରିବା ପାଇଁ ସେମିତି?
ନାଇଁ, ସେମିତି କିଛି ନାହିଁ। କାକୁତି ମିନତି କଣ ଦରକାର?
ଯଦି ଆମେ ଆକ୍ଟିଂ କରିପାରିବା ତାହେଲେ ନିଶ୍ଚିତ ଭାବେ ଆକ୍ଟିଂ କରିଦେବେ ସାର୍ ମାନେ। କାକୁତି ମିନତି କିଛି ଦରକାର ନାହିଁ, ଯଦି ଅଭିନୟ କରିପାରିବେ ତ ଅଭିନୟ ସିଓର ଭଲ ଲାଗିବ।
ଗୋଟେ ଚଣ୍ଡାଶୋକର ଗୋଟେ ଗୀତ ଗାଇବେ କି?
ଚଣ୍ଡାଶୋକର ଲଭ୍ ସଙ୍ଗ ବହୁତ ଭାଇରାଲ ଥିଲା, ଯୋଉ ଗୀତକୁ କମ୍ପୋଜିସନ କରିଛନ୍ତି ଆମର ମିହିର ମହାନ୍ତି ସାର୍। ଏଇ କଳା ସଜରେ ମାଳତୀ କୁଞ୍ଜରେ କାହା ଛାଇ ଦେଲା ଛୁଇଁ, କାହା ଛାଇ ଦେଲା ଛୁଇଁ, ମୁଁ ସରିଗଲି ମରିଗଲି ଲାଜରେ, କି ହେଲା ସଜନୀ ଆଜରେ, କି ହେଲା ସଜନୀ ଆଜରେ। ଏଇଟା ଥିଲା ଲଭ୍ ସଙ୍ଗ।
ଆସନ୍ତା ବର୍ଷ ପାଇଁ ଏ ପାର୍ଟି ରହିବ ନା ପାର୍ଟି ଚେଞ୍ଜ କରୁଛନ୍ତି?
ସେମିତି କିଛି ଫାଇନାଲ ହେଇନି, ହେଲେ ଜଣେଇବି।
କୋଉ କୋଉ ପାର୍ଟିର ଅଭିନୟ ମାନେ ଥିଲେ?
ମୁଁ ସ୍ୱର୍ଣ୍ଣମହଲ ଥିଲି, ସ୍ୱର୍ଣ୍ଣମହଲରୁ ଧଉଳିକି ଆସିଲି, ପୁଣି ଧଉଳିରୁ ରଙ୍ଗମହଲ ଗଲି, ରଙ୍ଗମହଲ ଧଉଳିକି ଆସିଲି। ଫାଷ୍ଟ ଯେତେବେଳେ ଗୋଲ୍ଡେନ୍ ପାର୍ଟି ଛାଡ଼ିଲି, ଇଷ୍ଟର୍ଣ୍ଣ ମିଡ଼ିଆ ପାର୍ଟି ଗଲି। ଇଷ୍ଟର୍ଣ୍ଣ ମିଡ଼ିଆ ପାର୍ଟିରୁ ସ୍ୱର୍ଣ୍ଣମହଲ, ଦେନ୍ ଧଉଳି, ତାପରେ ରଙ୍ଗମହଲ, ପୁଣି ଧଉଳି। ଏଇଠି ରହିଛି 5 ବର୍ଷ ହେଲାଣି।
ଯେତେ ଗୀତ ଗାଇଛନ୍ତି, କୋଉ ନାଟକର ଟାଇଟଲ ସଙ୍ଗ ବା କୋଉ ନାଟକର ଗୀତ ହୃଦୟକୁ ଛୁଇଁ?
ମୋତେ ଗୀତ ଗୁଡ଼ା ବହୁତ ଭଲ ଲାଗେ। ତ କିନ୍ତୁ ନେକ୍ସଟ ଇୟର ଗୋଟେ ନାଟକ ଆମର ହେଇଥିଲା, କିଏ କାନ୍ଧେ ନା ହାତ ଟେକର ଲବଙ୍ଗ ଦୀପ ରାଜା, ସେଇ ଲଭ୍ ସଙ୍ଗଟା ମୋତେ ବହୁତ ଭଲ ଲାଗେ।
ଗୀତ ଗୋଟେ ଗାଇବେ?
ତ ମେଲ୍ର ଫାଷ୍ଟ ଅଛି, ତାପରେ ମୋର ରୁଣୁ ଝୁଣୁ ତୋର ପାଦ ପାଉଁଜି ମତେ ଅନ୍ୟ ମନସ୍କ କଲା, ଗୁଣୁ ଗୁଣୁ ତୋର କଥା ଦେଇ ପଦ ମତେ ପ୍ରେମିକାର ନାଁ ଦେଲା, ତୁ ଝିଅ ନୁହେଁ କି ପରି ନୁହେଁ, ମନ ପଞ୍ଜୁରୀର ସାରି ନୁହେଁ, ତୁ ଖୋକା ଭାଇ ମିଠା ଗୀତ ରାଗିଣୀ, ମୁଁ ଲବଙ୍ଗ ଦୀପର ରାଜା, ତୁ ଅଳେଇଚ ଦୀପ ରାଣୀ, ତୁ ଲବଙ୍ଗ ଦୀପର ରାଜା, ମୁଁ ଅଳେଇଚ ଦୀପ ରାଣୀ।
ଆଉ ଦର୍ଶକଙ୍କୁ କଣ କହିବେ କୁହନ୍ତୁ?
ତ ଏତିକି କହିବି, ତ ଆପଣମାନେ ଯାତ୍ରାକୁ ଟିକେ ପସନ୍ଦ କରନ୍ତୁ, ଏମିତି ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆମେ ଆଗକୁ ବଢ଼ୁ। ତ ବିଶେଷ ଧନ୍ୟବାଦ ଦେବି ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚେଇଥିବାରୁ ଆପଣମାନେ, I mean news 7 ଦ୍ୱାରା, ଅନ୍ୟ କିଛି ବି ଚ୍ୟାନେଲ୍ ଅଛନ୍ତି ଯେଉଁମାନଙ୍କ ଦ୍ୱାରା ଆମେ ପହଞ୍ଚି ପାରୁଛେ ଦର୍ଶକ ବନ୍ଧୁମାନଙ୍କ ଭିତରେ। ତ ମୁଁ ଚାହିଁବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଥମେ ହାର୍ଟଲି ମୋ ତରଫରୁ। ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଏମିତି ଆପଣମାନେ ଆସିଥାନ୍ତୁ, ଆମ ପ୍ରୋଗ୍ରାମ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଢେର ସାରା ଆଶୀର୍ବାଦ ଦେଇକି ଯାଆନ୍ତୁ।
ଧନ୍ୟବାଦ କ୍ରିଷ୍ଣା। ମାନେ ଆଙ୍କରିଂ ଆଉ ସିଙ୍ଗର, ମାନେ ଗୀତ ଗାଉଛନ୍ତି, ଆଙ୍କରିଂ କରୁଛନ୍ତି, ଏ ବ୍ୟସ୍ତତା ଭିତରେ ସମୟ ବାହାର କରି ଆମକୁ କିଛି ତାଙ୍କର ମନର କଥା କହିଥିବାରୁ ଆଉ ମନ ଛୁଆଁ ଗୀତ ଗାଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।